ଯାଜପୁରର କଳିଙ୍ଗନଗରସ୍ଥିତ ନୀଳାଚଳ ଇସ୍ପାତ କାରଖାନା ପାଇଁ କେନ୍ଦ୍ର ସରକାରଙ୍କୁ ମିଳିଛି ଅନେକ ରୁଚିପତ୍ର। ଅନେକ ବିଡର ଏଥିରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏନେଇ ନିବେଶ ଏବଂ ରାଷ୍ଟ୍ରାୟତ୍ତ ସମ୍ପତ୍ତି ପରିଚାଳନା ବିଭାଗ ସଚିବ ତୁହିନୀକାନ୍ତ ପାଣ୍ଡେ ସୂଚନା ଦେଇଛନ୍ତି। ଦୀପମ ଜାନୁଆରୀରେ ଏନ୍ଆଇଏନ୍ଏଲ୍ର ରଣନୀତିକ ବିକ୍ରି ପାଇଁ ପ୍ରାଥମିକ ବିଡ୍ ଆମନ୍ତ୍ରଣ କରିଥିଲା। ବିଡ୍ ଦାଖଲ ପାଇଁ ଶେଷ ତାରିଖ ଥିଲା ମାର୍ଚ୍ଚ 29। ଏ ସମ୍ବନ୍ଧରେ ପାଣ୍ଡେ ଟ୍ୱିଟ୍ରେ ଦର୍ଶାଇଛନ୍ତି, ଏନ୍ଆଇଏନ୍ଏଲ୍ର ଘରୋଇକରଣ ପାଇଁ ଅନେକ ରୁଚିପତ୍ର ମିଳିଛି। ପ୍ରକ୍ରିୟା ଏବେ ଦ୍ୱିତୀୟ ପର୍ଯ୍ୟାୟକୁ ଆସିଛି। ନୀଳାଚଳ ଇସ୍ପାତରେ 3000ରୁ ଉର୍ଦ୍ଧ୍ୱ କର୍ମଚାରୀ ଥିବାବେଳେ ଆର୍ଥିକ ସଙ୍କଟ ଯୋଗୁଁ କମ୍ପାନୀ ସେମାନଙ୍କୁ ଦୀର୍ଘ ପ୍ରାୟ 11 ମାସ ହେବ ଦରମା ମଧ୍ୟ ଦେଇପାରୁନାହିଁ। ଏପଟେ କର୍ମଚାରୀମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି। ତେବେ ପୁଞ୍ଜି ପ୍ରତ୍ୟାହାର ପରେ କର୍ମଚାରୀଙ୍କ ଭବିଷ୍ୟତ କ'ଣ ହେବ, ତାହା ଏବେ ଅନ୍ଧାରରେ। କାରଖାନା ପାଇଁ ବିସ୍ଥାପିତ ହୋଇଥିବା 640 ପରିବାର ସେମାନଙ୍କ ଭାଗ୍ୟ ଭବିଷ୍ୟତକୁ ନେଇ ଚିନ୍ତାରେ।
ନୀଳାଚଳକୁ କେବଳ ଦେଇଛୁ ଗୋଟେ ରାଷ୍ଟ୍ରୀୟ ଉଦ୍ୟୋଗ ପାଇଁ, କୌଣସି ଆମେ ବ୍ୟକ୍ତିଗତ ମାଲିକାନାକୁ ଆମେ ଜମି ଦେଇନୁ। ଏଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ସରକାର ଯଥାଶୀଘ୍ର ଯଦି ଆମ ପ୍ଲାଣ୍ଟକୁ ଚଲେଇବା ଦରକାର। ନୀଳାଚଳର ବାସଚ୍ୟୁତ ଲୋକମାନେ ଖାଦ୍ୟ ପାଇଁ ହନ୍ତସନ୍ତ ହେଉଛନ୍ତି, ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି।
ନିଶ୍ଚିତ ଭାବରେ ବହୁତ ସଫର ହେଉଛୁ। ଆଜି ପିଲାମାନଙ୍କର ସ୍କୁଲରୁ ଦେଇପାରୁନୁ, ବାପା ମାଆଙ୍କର ମେଡ଼ିସିନ ଟିକେ ଦେଇପାରୁନୁ, ଆମେ ନିଜେ ଚଳିବା ପାଇଁ ଗାଡ଼ିରେ ତେଲ ଟିକେ ପକାଇ ପାରୁନୁ, ସାଧାରଣ ମୌଳିକ ଯେଉଁଗୁଡ଼ା ସୁବିଧା ତାକୁ ମଧ୍ୟ ଇଏ କରିପାରୁନୁ, ବହୁତ ଅସୁବିଧାରେ ଅଛୁ। ୟା ଉପରେ ପଦକ୍ଷେପ ନ ନିଅନ୍ତି, ଆଗାମୀ ଯେଉଁ ଆମ୍ବେଦକର ଜୟନ୍ତୀ ଆସୁଛି, ଆମେ ନିଶ୍ଚିତ ଭାବରେ ହଙ୍ଗର ଷ୍ଟ୍ରାଇକ୍ କରିବୁ।
ନୀଳାଚଳ ଇସ୍ପାତ କାରଖାନା ଏମ୍ଏମ୍ଟିସି, ଏନ୍ଏମ୍ଡିସି, ଏମ୍ଇସିଓଏନ୍, ବିଏଚ୍ଇଏଲ୍ ଭଳି ସରକାରୀ ଉଦ୍ୟୋଗର ଏକ ଜଏଣ୍ଟ ଭେଞ୍ଚର। ଏଥିରେ ରାଜ୍ୟ ସରକାରଙ୍କ ଓଏମ୍ସି ଏବଂ ଇପିକଲ୍ର ବି ଅଂଶଧନ ରହିଛି। ଜାନୁଆରୀ ମାସରେ କେନ୍ଦ୍ର ଏନ୍ଆଇଏନ୍ଏଲ୍ରେ ଏମ୍ଏମ୍ଟିସି, ଏନ୍ଏମ୍ଡିସି, ଏମ୍ଇସିଓଏନ୍, ବିଏଚ୍ଇଏଲ୍, ଇପିକଲ୍ ଏବଂ ଓଏମ୍ସିର ଇକ୍ୱିଟି ସେୟାର ରଣନୀତିକ ନିବେଶକୁ ମଞ୍ଜୁରୀ ଦେଇଥିଲେ। 2021-22 ବର୍ଷ ପାଇଁ କେନ୍ଦ୍ର ସରକାର ବଡ଼ ରୁଗ୍ଣ ଶିଳ୍ପ ସଂସ୍ଥାଗୁଡ଼ିକର ପୁନରୁଦ୍ଧାର ପାଇଁ 1.75 ଲକ୍ଷ କୋଟି ଟଙ୍କାର ବିନିବେଶ ପାଇଁ ଲକ୍ଷ୍ୟ ରଖିଛନ୍ତି। ଏପଟେ ସଂଶୋଧିତ ଅନୁମୋଦନରେ କେନ୍ଦ୍ର ଚଳିତ ଆର୍ଥିକ ବର୍ଷରେ ଏହି ବିନିବେଶରୁ 32,000 କୋଟି ଟଙ୍କା ଯୋଗାଡ଼ ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ଏନ୍ଆଇଏନ୍ଏଲ୍ର ନିଜସ୍ୱ ଖଣି ଥିବା ବେଳେ କାରଖାନାକୁ ବିନିବେଶ ଅର୍ଥରୁ ଆବଶ୍ୟକ ଅର୍ଥ ଯୋଗାଇ ଦେଇ ତୁରନ୍ତ ପୁନଃ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି କାରଖାନାର ଶ୍ରମିକ, କର୍ମଚାରୀ ଓ ଠିକାଦାରମାନେ। ସେପଟେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ମଧ୍ୟ କାରଖାନାର ପୁନରୁଦ୍ଧାର ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି।
ବର୍ତ୍ତମାନ ଆମେ ଯେଉଁ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ମିଳିତ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଯୌଥ ଉଦ୍ୟମରେ ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ସରକାର ଏହାକୁ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଘରୋଇକରଣ କରିବା ପାଇଁ ଡିସଇନଭେଷ୍ଟମେଣ୍ଟ ଜରିଆରେ ଘରୋଇକରଣ ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ମୁଁ ଅନୁରୋଧ କରିବି ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିବା କେନ୍ଦ୍ରର ଇସ୍ପାତ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ବର୍ତ୍ତମାନ ସରକାର ଯେଉଁ ଲକ୍ଷେ 75 କୋଟି ଟଙ୍କା ଯେଉଁ ପ୍ୟାକେଜ୍ ଆଣିଛନ୍ତି, ସେଠୁ ଯଦି 500-600 କୋଟି ଟଙ୍କା ନୀଳାଚଳ ଇସ୍ପାତ ନିଗମ ଲିମିଟେଡ଼କୁ ସହାୟତା ରାଶି ପ୍ରଦାନ କରନ୍ତି, ପୂର୍ବ ଭଳି ନୀଳାଚଳ ଇସ୍ପାତ ନିଗମ ଲିମିଟେଡ଼ ନିଶ୍ଚିତ ଭାବରେ କାର୍ଯ୍ୟକ୍ଷମ ହୋଇପାରିବ।
11 ମାସ ହେଇଗଲା କାରଖାନା ବନ୍ଦ ହେଇଛି। କର୍ମଚାରୀ ଶ୍ରମିକମାନେ ବିନା ଦରମାରେ ଅତି ଦୁଃଖରେ କାଳ କାଟୁଛନ୍ତି। ଏକ ସମୟରେ ଆଲୋଚନା ହେଇଥିଲା ଯେଉଁ ଦୀପମ, ଯେଉଁ ଡିସଇନଭେଷ୍ଟମେଣ୍ଟ କମ୍ପାନୀ ଯିଏ ଅଛି କେନ୍ଦ୍ର ସରକାରଙ୍କର, ଯେ ଏଠି ମାଲ ଯାହା ବିକ୍ରି ହେବ, ଯାହା ଏଠୁ ସ୍କ୍ରାପ୍ ଯାହା ବିକ୍ରି ହେବ, ସେଥିରୁ କର୍ମଚାରୀମାନଙ୍କ ଦରମା, ବାକିଆ ଦରମା ଦେବା ପାଇଁ ସ୍ଥିର ହେଇଥିଲା। ଗୋଟିଏ ଥର ଦେଇଛନ୍ତି। ଏବେ ଯେଉଁ ଅଛି ପିଗ୍ ଆଇରନ୍ ଅଛି, ଯେଉଁ ଷ୍ଟିଲ୍ ଅଛି, ତା ବିକିବା ଚାଲିଛି, କିନ୍ତୁ କର୍ମଚାରୀମାନଙ୍କର, ଶ୍ରମିକମାନଙ୍କ ଦରମା ଦିଆଯାଉ ନାହିଁ। ଯାହା କେନ୍ଦ୍ର ସରକାର ସୂଚନା ଅନୁସାରେ ଅନେକ ଗୁଡ଼ିଏ କମ୍ପାନୀ ଏଠି ଅଂଶଗ୍ରହଣ କରିଛନ୍ତି, ଏ କାରଖାନା କିଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ପ୍ରକ୍ରିୟାକୁ ଶେଷ କରିବାରେ ବିଳମ୍ବ କାହିଁକି?
କେବଳ କଳିଙ୍ଗନଗରର ନୀଳାଚଳ ଇସ୍ପାତ କାରଖାନା ନୁହେଁ, ଇତିମଧ୍ୟରେ ଏୟାର ଇଣ୍ଡିଆ, ବିପିସିଏଲ୍, ପବନ ହଂସ, ବିଇଏମ୍ଏଲ୍ ଓ ସପିଂ କ୍ରପ୍ର ଘରୋଇକରଣ ପ୍ରକ୍ରିୟା ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏଭଳି ସ୍ଥିତିରେ ଏନ୍ଆଇଏନ୍ଏଲ୍ର ଶ୍ରମିକ କର୍ମଚାରୀଙ୍କ ଭାଗ୍ୟ ଭବିଷ୍ୟତ କିଭଳି ନିର୍ଦ୍ଧାରିତ ହେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଯାଜପୁର ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।